ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଫର୍ you. ଏହି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ school related and ଆଧାର କାର୍ଡ଼, voter ID card related, income tax related, HRMS related ଏବଂ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ସବୁ। ଏହିସବୁ ଭିଡ଼ିଓ ଦେଖିବା ସହିତ ଆପଣମାନେ କିପରି ନିଜେ ଏ ସମ୍ପର୍କରେ ଆପଡ଼େଟ୍ ରହିବେ ଏବଂ ସମସ୍ତ ତଥ୍ୟକୁ ନିଜେ କିପରି ଆପଡ଼େଟ୍ କରିପାରିବେ, ତାହା ମଧ୍ୟ ଜାଣିବେ। ତେବେ ଆପଣମାନଙ୍କ ପାଖରେ ମୋର ଅନୁରୋଧ, ଚ୍ୟାନେଲକୁ ଯଦି ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଡ଼େଟ୍ ଇନଫର୍ମେସନ୍ ସବୁ ଜାଣିବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଫାଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଜାଣିବା ଆଧାର କାର୍ଡ଼ ସହିତ ଆପଣଙ୍କର ପାନ କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ଚେକ୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ପ୍ରଥମେ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ଲେଖିବେ income tax। Income tax ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏହିପରି ଏକ ପେଜ୍ଟି ଆସିଯିବ। ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଅପସନ୍ରେ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଠିକ୍ ଏହି ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିବେ। ଏହି ପେଜ୍ଟି ଖୋଲିଗଲା ପରେ ଆପଣମାନେ ଏଠି ଦେଖନ୍ତୁ, ଆମର ଆଧାର କାର୍ଡ଼ ସହିତ ପାନ କାର୍ଡ଼ ଲିଙ୍କ ଅଛି କି ନାହିଁ, ଆମେ ତାହା ଚେକ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଭେରିଫାଏ ପାନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣମାନଙ୍କର ପାନ କାର୍ଡ଼ ଆଗେ ଭ୍ୟାଲିଡ଼ ଅଛି କି ନାହିଁ। ତେଣୁ ଆପଣମାନେ ଏହି ଭେରିଫାଏ ପାନ କାର୍ଡ଼ ଷ୍ଟାଟସ୍ ଉପରେ ଆଗେ କରିନେବେ। ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲେ ପୁଣି ଆପଣମାନଙ୍କର ପେଜ୍ଟି ଖୋଲିଯିବ। ଦେଖନ୍ତୁ, ବର୍ତ୍ତମାନ ଏହି ପେଜ୍ଟି ଖୋଲିଯିବା ପରେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଏଠାରେ ପାନ କାର୍ଡ଼ ନମ୍ବର ଦେବେ, ଆପଣମାନଙ୍କର ଫୁଲ୍ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଫିଲ୍ଅପ୍ କରିନେବା। ହେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲେ ଆପଣମାନଙ୍କ ପାଖକୁ ଗୋଟେ OTP ଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଖକୁ ଗୋଟେ OTP ଯିବ। ଏଇ OTPକୁ ଏ ଡେସ୍ ଉପରେ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଏଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଗୋଟେ ଭ୍ୟାଲିଡେଟ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ଏଇ ମେସେଜଟି ପାଇଯିବେ, ଆପଣମାନଙ୍କର ପାନ କାର୍ଡ଼ ଭେରିଫାଏ ହେଇଯିବ। ଦେଖନ୍ତୁ, "PAN is active and details are as per PAN." ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ପାନ କାର୍ଡ଼ ବର୍ତ୍ତମାନ ଆକ୍ଟିଭ୍ ଅଛି ବୋଲି ଜାଣିଲେ। ବର୍ତ୍ତମାନ ଏଠୁ ଆମେ ବ୍ୟାକ୍ କରିଯିବା। ଠିକ୍ ଅଛି, ଏଠାରୁ ବ୍ୟାକ୍ କରିଯିବା, ହୋମ୍ ପେଜ୍କୁ ପଳାଇବା। ହୋମ୍ ପେଜ୍ ଉପରେ କ୍ଲିକ୍ କରିବା। ହୋମ୍ ପେଜ୍ ଉପରେ କ୍ଲିକ୍ କଲେ ଆପଣମାନେ ପୁଣି ହୋମ୍ ପେଜ୍କୁ ଚାଲିଯିବେ। ଏହି ପେଜ୍କୁ ଆସି ଆପଣମାନେ ତଳେ ଦେଖନ୍ତୁ, ସ୍କ୍ରଲ୍ କରିଯିବେ, ଏଠାରେ ଗୋଟେ ଅପସନ୍ ଅଛି ଲିଙ୍କ ଆଧାର ଷ୍ଟାଟସ୍। ଏହି ଲିଙ୍କ ଆଧାର ଷ୍ଟାଟସ୍ରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରିବେ। ଏହି ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିଭଳି ପେଜ୍ଟି ଆପଣମାନଙ୍କର ଖୋଲିଯିବ। ପାନ କାର୍ଡ଼ର ନମ୍ବର ଏଠି ଭରିଦେବା। ଆଧାର କାର୍ଡ଼ର ନମ୍ବର ଭରିଦେବା ପରେ ପୁଣି ଏଠାରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଶୋ କରିବ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ଏ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ସେଠାରେ କ୍ଲିକ୍ କଲେ ଆପଣମାନଙ୍କର ଏହିପରି ଏକ ପପ୍ ମେସେଜଟି ଆସିଯିବ। ଦେଖନ୍ତୁ, "Your PAN is already link to given Aadhaar card." ଅର୍ଥାତ୍ ଯଦି ଆପଣମାନଙ୍କର ପାନ କାର୍ଡ଼ ଆଧାର ସହିତ ଲିଙ୍କ ହେଇଥିବ ପୂର୍ବରୁ, ତେବେ ଆପଣମାନଙ୍କର ଏଇ ମେସେଜଟି ଆସିବ। ଯଦି ଆପଣମାନଙ୍କର ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇନଥିବ, ତାହେଲେ ଆପଣମାନଙ୍କୁ ଏହି ପପ୍ ମେସେଜଟି ପାଇବେ ନାହିଁ। ବର୍ତ୍ତମାନ ଏଇ ମେସେଜରୁ ଆପଣ ଜାଣିଗଲେ, ଯଦି ଆପଣମାନଙ୍କର ମେସେଜ ଏହିପରି ଶୋ କଲା, ତାହେଲେ ଆପଣମାନେ ଜାଣିଗଲେ କି ଆପଣମାନଙ୍କର ପାନ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ ହେଇକି ଅଛି। ଠିକ୍ ଅଛି, ତେବେ ବର୍ତ୍ତମାନ ଭିଡ଼ିଓକୁ କ୍ଲୋଜ୍ କରିନେବା। ଆଶା କରିବି ଏ ଭିଡ଼ିଓ ଦେଖିବା ପରେ ଆପଣମାନେ ବହୁତ କିଛି ଜାଣିଯାଇଥିବେ। ଏଥର ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ନିଜର ଆଧାର ସହିତ ପାନ କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ତାହା ମଧ୍ୟ ଜାଣିପାରିବେ।
ତେବେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ଅନ୍ୟ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।